ହୀରାକୁଦର 20ଟି ଗେଟ୍ ଖୋଲିବା ଦ୍ୱାରା ବନ୍ୟା ଜଳ ପୁରୀ ଭାର୍ଗବୀ ନଦୀରେ ପ୍ରବେଶ କରିଛି। ଫଳରେ ବାଟଗାଁ ଓ ଉତ୍ତରକଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଟଗାଁ ନୂଆସାହି କଲଭର୍ଟ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ଉତ୍ତରକଣା ଓ ବାଟଗାଁର 300 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳ ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଭାର୍ଗବୀ ନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିଛି, ଏହାଦ୍ୱାରା କେଉଁ ସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଏଲିନା, କହି ରଖେ, ଆମ ପାଖରେ ଯାହା ସୂଚନା ରହିଛି, ଯଦି ପୁରୀ ଜିଲ୍ଲାର ବନ୍ୟା ପରିସ୍ଥିତି କଥା କହିବା ତାହେଲେ ପୁରୀ ସଦରର ତଳଜଙ୍ଗ କଥା ହଉ, ବାଟଗାଁ ହଉ ଏବଂ ଯେଉଁ ରହିଛି ଅନ୍ୟ ଯେଉଁ ବିଭିନ୍ନ ମୌଜା ରହିଛି, ତା ସହିତ ବିଶେଷ କରି ଦୟା ନଦୀରେ ଯେହେତୁ ବନ୍ୟା ଜଳ ପ୍ରବାହିତ ହେଉଛି, କଣାସ ଡେଲାଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ସେଭଳି ଭାବରେ କାକଟପୁର କିଛି ଅଞ୍ଚଳ ମଧ୍ୟ ଏହି ବନ୍ୟା ଜଳ ପ୍ରଭାବିତ ହୋଇଛି। ଆପଣ ଯେମିତି ସୂଚନା ଦେଉଥିଲେ, ଆମେ ଅଛୁ ପୁରୀ ସହର ଉପକଣ୍ଠସ୍ଥ ଅର୍ଥାତ୍ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଯେଉଁ ବାଟଗାଁ ଏବଂ ଯେଉଁ କଲଭର୍ଟ ରହିଛି, ସେଇ କଲଭର୍ଟ ପାଖରେ ରହିଛୁ। କଲଭର୍ଟ ଉପରେ ହିଁ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ 2 ଫୁଟରୁ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସିଧାସଳଖ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ। ଇଏ ହେଉଛି ସେଇ କଲଭର୍ଟ, ବାଟଗାଁ ନୂଆସାହି ନିକଟରେ ଥିବା ଯେଉଁ କଲଭର୍ଟ, ଉପରେ ଭାର୍ଗବୀ ନଦୀର ଯେଉଁ ପ୍ରଥମ ବନ୍ୟା ଜଳ ତାହା ପ୍ରବାହିତ ହେବା ଦ୍ୱାରା ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଏବଂ ବିଶେଷ କରି ଯେହେତୁ କଲଭର୍ଟ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଯେଉଁ ପାଖ ଗାଁ ରହିଛି ସେ ଗାଁ ସହିତ ବାଟଗାଁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଆମେ କହିବା ଯେଉଁ ଓଡ୍ରାଫର ଗୋଟେ ୟୁନିଟ୍ 25 ଜଣିଆ ଟିମ୍ ଏଠି ନିୟୋଜିତ ଅଛନ୍ତି ଗତ 4 ଦିନ ହେବ ଏବଂ ସେମାନେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଜରୁରୀକାଳୀନ ସହାୟତା ମଧ୍ୟ ଯୋଗାଉଛନ୍ତି। ଆମେ ସିଧାସଳଖ ଓଡ୍ରାଫର ଯେଉଁମାନେ ମୁତୟନ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଏ କ'ଣ କହିବେ, ଆପଣଙ୍କ ନାଁ କ'ଣ ଏବଂ କେତେ ଜଣ ଆପଣ ଏଠି ମୁତୟନ ଅଛନ୍ତି?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇ ଆପଣଙ୍କୁ ଧନ୍ୟବାଦ ଦେବି। ମୋ ନାଁ କନଷ୍ଟେବଳ 617 ମିତ୍ରଭାନୁ ପରିଡ଼ା। ଆମେ ଥାର୍ଡ଼ ଆର୍ ବି କଳିଙ୍ଗନଗର ଯାଜପୁର ଓଡ୍ରାଫ୍ ୟୁନିଟ୍ରୁ ଆସିଛୁ। ଆମର ଟୋଟାଲ୍ ଟିମ୍ଟା ହେଉଛି 25 ମେମ୍ବର। ଆମେ ଆଜିକି ପ୍ରାୟ 4 ଦିନ ହେଲା ଏଠି ନିୟୋଜିତ ଅଛୁ। ଆଉ ଆପଣ ଯେମିତି ଜାଣିଛନ୍ତି, ଏଇ କଲଭର୍ଟ ଉପରେ ପ୍ରାୟ 7-8 ଫୁଟର ପାଣି ଚାଲୁଥିଲା ଆମେ ଯେତେବେଳେ ଆସିକି ପହଞ୍ଚିଲୁ। ଆପଣ ଯେଉଁ ପାଖ ଗାଁଟା ଦେଖୁଛନ୍ତି ନୂଆ ଗାଁ ଆଉ ଉତ୍ତରକୋଣା ଏବଂ ନୂଆ ଗାଁ, ଆଉ ସେଇ ଗାଁର ଯେତେ ପ୍ରାୟ ଲୋକ ଥିଲେ, ଆମେ ଯେମିତି ପିଲାମାନେ ସ୍କୁଲ ଯିବା ହଉ, ଅନ୍ୟମାନେ ମେଡ଼ିକାଲ ଯିବା ହଉ, ବୃଦ୍ଧ ଲୋକମାନେ ଯେଉଁମାନଙ୍କର ଅଫିସ୍ କାମ ଅଛି, ସେମାନେ ସମ୍ପୂର୍ଣ୍ଣ ଯୋଗାଯୋଗ ସେତେବେଳେ ବିଚ୍ଛିନ୍ନ ଥିଲା। ଆମେ ସେମାନଙ୍କୁ ସବୁବେଳେ ଏଇ ପ୍ରାୟ 3-4 ଦିନ ହେଲା ନେବା ଆଣିବାରେ ସାହାଯ୍ୟ କରୁଛୁ।
ନିଶ୍ଚିତ। ଆଉ ଜଣେ ଓଡ୍ରାଫର ଭାଇ ମଧ୍ୟ ଅଛନ୍ତି, ଯେଉଁ ଉତ୍ତରକଣା ଲୋକ, କେତେ ପରିବାର ସେଠି ଅଛନ୍ତି? ଆପଣ ଯେହେତୁ ସେମାନଙ୍କର ବାଟଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାଙ୍କୁ କିଭଳି ଭାବରେ ଆପଣ ଉଦ୍ଧାର କରୁଛନ୍ତି, ସେମାନେ କିଭଳି ଯିବା ଆସିବା କରୁଛନ୍ତି?
ଉତ୍ତରକଣାର ଲୋକ ସଂଖ୍ୟା ପ୍ରାୟ 500 ଲୋକ ହେବେ। ସେ ବର୍ତ୍ତମାନ ଆମେ ଆମର ଯେଉଁ IRB boat ଅଛି, ସେଇଥିରେ ସେମାନେ ଆମର ବାଟ ଗାଁ ପାଖକୁ ଆସୁଛନ୍ତି। ସେଠୁ ସିଆଡ଼େ ତାଙ୍କର କିଏ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି, ମାଷ୍ଟରମାନେ ଶିକ୍ଷକମାନେ ବି ସେଠିକୁ ପଢ଼ିବାକୁ ଯାଉଛନ୍ତି। ସେ ପଢ଼େଇ ସାରିକି ବି ଆମେ ତାଙ୍କୁ ଏପଟେ ଛାଡ଼ୁଛୁ ବାଟ ଗାଁ ପଟେ, ସିଏ ତାଙ୍କର ଯାଉଛନ୍ତି।
ପ୍ରତିଦିନ କେତେ ଲୋକଙ୍କୁ ଆପଣ ନେବା ଆଣିବା କରୁଛନ୍ତି, କିଭଳି ବିପଜ୍ଜନକ ଅବସ୍ଥାରେ ଯାଉଛନ୍ତି? କାରଣ ଆମେ ଦେଖୁଛୁ ଏବେ ବି କଲଭର୍ଟ ଉପରେ ପାଣି ଚାଲିଛି।
ହଁ, ପ୍ରଥମେ ଯେତେବେଳେ କଲଭର୍ଟ, ପ୍ରଥମେ ଆମେ ଯେତେବେଳେ ଆସିଲୁ, କଲଭର୍ଟ ଉପରେ 7-8 ଫୁଟର ପାଣି ଚାଲିଥିଲା। ଲୋକମାନେ ବହୁତ ଅସୁବିଧାରେ ଥିଲେ। ଆମେ ବି ସେ ତାଙ୍କୁ ତଥାପି ପ୍ରାୟତଃ ପ୍ରତି ଡେଲି ତ ସେ 500 ଲୋକ ତାଙ୍କର, ପ୍ରାୟ 500 ଲୋକ ନୁହେଁ, ତଥାପି 100-200 ଲୋକ ଡେଲି ଯିବା ଆସିବା କରନ୍ତି।
ନିଶ୍ଚିତ ଏଲିନା, ଆମ ସହିତ ଗ୍ରାମବାସୀ ମଧ୍ୟ ଯୋଡ଼ିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେହେତୁ ବାଟଗାଁ ସହିତ ଯେଉଁ ପଡ଼ୋଶୀ ଗାଁ ଆପଣଙ୍କର ରହିଛି, ନୂଆସାହି ହଉ ଉତ୍ତରକଣା ହଉ, ସେମାନେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ, ତ ବନ୍ୟା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଠି?
ବନ୍ୟା ସ୍ଥିତିରେ ସେମାନେ ପୁରୀ ଉପରେ, ଆମର ପୁରୀ ଉପରେ ନିର୍ଭର କରନ୍ତି ସେମାନେ ସମସ୍ତେ। ଆମେ ବାଟଗାଁ, ନୂଆ ଗାଁ ହେଉ, ଉତ୍ତରକଣା ହେଉ, ଏମାନେ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ପରିସ୍ଥିତି ଯାହା, ଚାଷ ଫନିରେ ଯାହା ଗଲା ଗଲା, ତା ସହିତ ଏବେ ଚାଷର ଯାହା ସ୍ଥିତି, ବର୍ତ୍ତମାନ ଲୋକ ହତାଶ, ହତାଶ ହେଇକିରି ବୁଲିବେ, ତା ଛଡ଼ା ଆଉ କିଛି ନାହିଁ ବର୍ତ୍ତମାନ ଏଠି।
ହୀରାକୁଦ 20ଟା ଗେଟ୍ ଖୋଲା ହେଇଥିଲା, ବର୍ତ୍ତମାନ 10ଟା ଗେଟ୍ ବନ୍ଦ ହେଲାଣି। 10ଟା ଗେଟ୍ ଦ୍ୱାରା ଯଦି ଏଭଳି ଅବସ୍ଥା, ଯଦି ଅଧିକ ଗେଟ୍ ଖୋଲା ହେଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା?
ତ ଏବେ ଲୋକ ରାଜରାସ୍ତା ଉପରେ ଥାନ୍ତେ। ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଲୋକ ରାଜରାସ୍ତା ଉପରେ ଥାନ୍ତେ ହିଁ, ତା ଛଡ଼ା ଆଉ କିଛି ବିକଳ୍ପ ନଥିଲା।
ନିଶ୍ଚିତ ଭାବରେ ମୁଁ ଦେଖିବା ପାଇଁ ଚାଲି ଏଲିନା, ଇଏ ହେଉଛି ସେଇ ଯେଉଁ କଲଭର୍ଟ, ଯେଉଁ କଲଭର୍ଟ ଉପରେ ଗତକାଲି ପାଖାପାଖି 6ରୁ 7 ଫୁଟ ଉଚ୍ଚର ପାଣି ଚାଲୁଥିଲା, ବନ୍ୟା ପାଣି ଆମେ କହିପାରିବା। ଏବଂ ପଡ଼ୋଶୀ ଯେଉଁ ଗାଁ ରହିଛି, ଉତ୍ତରକଣା ହଉ, ନୂଆ ଗାଁ ହଉ, ସେମାନେ ବର୍ତ୍ତମାନ ଏଇ ଯେଉଁ ବାଟ ଗାଁ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁ କେବଳ ଓଡ୍ରାଫ୍ ଟିମ୍, ଗୋଟିଏ ଟିମ୍ ମୁତୟନ ଅଛନ୍ତି, ସେମାନେ ହିଁ ଡଙ୍ଗା ଦ୍ୱାରା, ପାୱାର ବୋଟ୍ ଦ୍ୱାରା ସେମାନଙ୍କୁ ଜରୁରୀକାଳୀନ ସହାୟତା ଯୋଗାଉଛନ୍ତି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସ୍କୁଲ ଯିବା ଆସିବାରେ ପ୍ରମୁଖ ଅସୁବିଧା ଯେଉଁ ହେଉଛି, ସେମାନଙ୍କୁ ବୋଟ୍ ଦ୍ୱାରା ହିଁ ନେବା ଆଣିବା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଏ ଦୃଶ୍ୟ ଆପଣ ଜାଣିଥିବେ ଯେଉଁ ବାତ୍ୟା ଫନିରେ ଯେଉଁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା ଏବଂ ବର୍ତ୍ତମାନ ଏଇ ଯେଉଁ ପ୍ରଥମ ବନ୍ୟା ଜଳ ଭାର୍ଗବୀ ନଦୀରେ ଆସିଛି ଏବଂ ଏ ଭାର୍ଗବୀ ନଦୀର ବନ୍ୟା ଜଳ ଦ୍ୱାରା ସମଙ୍ଗ ହଉ, ସମଗରା ହଉ, ବାଟଗାଁ ହଉ, ନୂଆଗାଁ ହଉ, ଉତ୍ତରକଣା ହଉ, ଏ ଗ୍ରାମବାସୀଙ୍କର
ଯେଭଳି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ବର୍ତ୍ତମାନ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ପାଖାପାଖି 300 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ ଜାରି ରଖିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ କଲଭର୍ଟ ଉପରେ ବର୍ତ୍ତମାନ ପାଣି ଚାଲିଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଚାଷ ଜମି ମଧ୍ୟ ବୁଡ଼ି ଯାଇଛି। ତେଣୁ ଲୋକମାନେ ବେଶ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।